ସିଏ କହିବେ କ'ଣ? ସିଏ ସେମିତି କହିବେ, ରହିବେ। ସମସ୍ତେ କହିବେ, ପାଟି ପାଇଁ ଏମିତି କହିବେ, କିଏ କ'ଣ କାହା ମୁଣ୍ଡ କାଟିଦେବ କି? କିନ୍ତୁ ଆମକୁ ଯେଉଁଟା ଭଲ ଲାଗେ ଆମେ କରିଚାଲିବୁ। ନିଶ୍ଚିତ। କୁହନ୍ତୁ, କହିଲେ କ'ଣ ମୋ କାମଟା କିଏ ବୁଝିଦେବ କି?
ମାନେ ଆପଣ ପୁରା ଫାଇନାଲ କରିଛନ୍ତି, ଯିଏ ଯେତେ ଯାହା କହୁ କାହା କଥା ଶୁଣିବାର ନାହିଁ, ଆପଣଙ୍କ ମନରେ ଯାହା ଆସେ ଆପଣ ସେଇଆ କରିବେ।
ସିଏ ସେଥିରୁ ମୋତେ କିଣିବ। ମୁଁ ଚିନ୍ତାଧାରା ରଖିଛି, ମୁଁ ଯେମିତି ଠିକ୍, ସିଏ ଯଦି ମୋ ସାଥେ ଠିକ୍ ହେଲା, ଆମ କାମ ଆମେ ଭିଡ଼ିଇ ଚାଲିବୁ। ଆମର କିଏ କ'ଣ କରିବ? ମୋତେ ଥାନାରୁ ଫେରେଇ ଦେଲେ, ମୁଁ କେବେ ଭାବି ପାରିନଥିଲି ଯେ ମୁଁ ଆଉ ତାଙ୍କ ସହିତ ଦେଖା ହେଇପାରିବିନି, କାରଣ ମୋ ପାଖରେ ନମ୍ବର ନାହିଁ ନା।
ଥାନାରୁ ଫେରିଗଲା ପରେ
ଥାନାରୁ ମୁଁ ଫେରିଗଲା ପରେ ମନ ଦୁଃଖ ଲାଗିଲା। ତେଣୁ ମୁଁ ଟିକେ ଜଳଖିଆ କରିବା ଭିତରେ ତେଣୁ ଏ ନମ୍ବର ମୋତେ ମିଳିଲା। ଆଉ ଯୋଗାଯୋଗ ହେବା ଭିତରେ ଆମେ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେବା ପରେ ସେ କହିଲେ ବର୍ତ୍ତମାନ ମିଡ଼ିଆ ଭାଇମାନେ ଆସିବେ, ଇଏ କରିବେ, ବର୍ତ୍ତମାନ ମୋର ଭରସା ନାହିଁ, ମୁଁ ଏମିତି ଚୋଟ ଖାଇଯାଇଛି। ମୁଁ କହିଲି ହଁ, ମୁଁ ବି ସେ ଷ୍ଟେଜ୍ରେ ଥିଲି, ମୁଁ ବି କହିଥାନ୍ତି ଆପଣ ଯେଉଁଟା କହିଲେ, କିନ୍ତୁ ଆପଣଙ୍କ ଖୁସି। ତେଣୁ ଏମିତି ହେଇ ଆମେ କଥାବାର୍ତ୍ତା ହେଇଥିଲୁ। ଆଉ କ'ଣ ନା, ସିଏ କୌଣସି ମୋତେ ହଁ କରିନାହାନ୍ତି କି ନାହିଁ କରିନାହାନ୍ତି, କିନ୍ତୁ ମୋ ସାଥିରେ କଥା ହେଇଛନ୍ତି, ମୋତେ ଅଟକେଇ ରଖିଛନ୍ତି ବି, ମୋତେ ଅଟକେଇ ବି ସେ ରଖିଛନ୍ତି। କିନ୍ତୁ ମୋର ସେ ଭରସା ଅଛି। ମୋତେ ସେ ଅଟକେଇଲେ ମାନେ ମୋତେ ଥାନାଠୁ ଓମ୍ପି, ଓମ୍ପିରୁ ମଙ୍ଗୁଳି, ମଙ୍ଗୁଳିରେ ବି ମୋତେ 2 ଘଣ୍ଟା କହିଲେ ୱେଟ୍ କର, ମୁଁ ବି ୱେଟ୍ କଲି ଖାଇ ପିଇକି ସେଠି। ତେଣୁ ମୋର ତାଙ୍କ ଉପରେ ଭରସା ଅଛି ବୋଲି ଆମେ ଭାବୁଛୁ। ଆଉ କ'ଣ।